Hello all of you, welcome back to Adarsha Classes. ଆଜି ଆମେ ଦେଖିବା କି ସାହିତ୍ୟର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍କୁ କେମିତି ଲେଖିଲେ ତୁମକୁ ପରୀକ୍ଷାରେ ଭଲ ମାର୍କ ମିଳିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏମିତି ଭଲ ଭଲ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଯଦି FA2 related ସବୁଯାକ ଭିଡ଼ିଓ ଦେଖିବାକୁ ଚାହୁଁଛ, ତେବେ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କ୍ରେ କ୍ଲିକ୍ କରିକି ଦେଖିପାରିବ। ତେବେ ଚାଲନ୍ତୁ, ଆଜି ଆମେ ସାହିତ୍ୟର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କେମିତି ଲେଖିବ, ସେଇ ବିଷୟରେ ଡିସ୍କସ୍ କରିବା। ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର ଆନ୍ସର୍ ଲେଖିବା ପୂର୍ବରୁ ତାର ଫ୍ରଣ୍ଟ ପେଜ୍କୁ ଏମିତି ଡିଜାଇନ୍ କରିବ। ହେଲା, ଯେମିତି ଆମ ଖାତାର ଫ୍ରଣ୍ଟ ପେଜ୍ରେ ଆମ ନାଁ ଲେଖୁଛେ ନାଇଁ କି, ସେମିତି ସେଇ ଆନ୍ସର୍ ସିଟ୍ର ଫ୍ରଣ୍ଟ ପେଜ୍କୁ ଏମିତି ଡିଜାଇନ୍ କରିକି ସେଥିରେ ନିଜ ନାଁ, ରୋଲ୍ ନମ୍ବର, ସବଜେକ୍ଟ ଆଉ କ୍ଲାସ୍କୁ ମେନସନ୍ କରିବ। କାହିଁକି ନା ଫ୍ରଣ୍ଟ ପେଜ୍ଟି ଯେତେ ସୁନ୍ଦର ଦେଖାଯିବ, ସେତେ ଅଧିକ ମାର୍କ ମିଳିବାର ସମ୍ଭାବନା ବଢ଼ିବ। ସେଥିପାଇଁ ସବୁବେଳେ ଚେଷ୍ଟା କରିବ ଫ୍ରଣ୍ଟ ପେଜ୍କୁ ସୁନ୍ଦର କରିବା ପାଇଁ। ହେଲା, ଦେଖ କେମିତି ଡିଜାଇନ୍ କରାହେଇଛି। ଏମିତି ବର୍ଡ଼ର ଦେଇକି ଫ୍ରଣ୍ଟ ପେଜ୍କୁ ଡିଜାଇନ୍ କରିକି ସେଠାରେ ନିଜ ନାଁ, ରୋଲ୍ ନମ୍ବର, ସବଜେକ୍ଟ ଆଉ କ୍ଲାସ୍କୁ ମେନସନ୍ କରିଦେବ। ହେଲା, ତେବେ ଚାଲନ୍ତୁ ଏବେ ଯିବା ଆମେ ପୋର୍ଟଫୋଲିଓର ପ୍ରଥମ କୋଶ୍ଚିନ୍କୁ। ପୋର୍ଟଫୋଲିଓର ପ୍ରଥମ କୋଶ୍ଚିନ୍ କ'ଣ କହିଛି ନା, ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟୁଥିବାର ଦୃଶ୍ୟ ଚିତ୍ର ମାଧ୍ୟମରେ ପ୍ରକାଶ କର। ସୂର୍ଯ୍ୟ ଉଦୟ ହେଉଥିବ ଆଉ ପଦ୍ମ ଫୁଟୁଥିବ, ହେଲା, ଦୁଇଟି ଯାକ ହେଉଥିବ, ସେ ଦୁଇଟାକୁ ଗୋଟିଏ ଚିତ୍ର ମାଧ୍ୟମରେ ପ୍ରକାଶ କର। ଦେଖ, ଏଇଠି ସୂର୍ଯ୍ୟ ଉଦୟ ହେଉଛି ଆଉ ପଦ୍ମ ଫୁଟୁଛି। ଏମିତିକାର ମୁଁ ଆଉ ଦୁଇ ତିନିଟା ଚିତ୍ର ଦେଖେଇଦେବି। ସେ ଭିତରୁ ଯେଉଁଟା ତୁମକୁ ସହଜ ଲାଗିବ, ଯେଉଁ ଚିତ୍ର ତୁମକୁ ସହଜ ଲାଗିବ, ସେ ଚିତ୍ର କରିପାରିବ। ହେଲା, ଇଏ ଦେଖ ପ୍ରଥମ ଚିତ୍ର, ଏମିତି ସୂର୍ଯ୍ୟ ଉଦୟ ହେଉଥିବ ଦେଖି କରିପାରିବ ଆଉ ପଦ୍ମ ଫୁଟୁଥିବ କରିପାରିବ। ହେଲା, ଇଏ ହେଉଛି ସେକେଣ୍ଡ ଚିତ୍ର, ବହୁତ ସହଜ ଏଇଟା। ହେଲା, ମୋ ମତରେ ଏଇଟା କରିଦିଅ, କାହିଁକିନା ବହୁତ ସହଜ ହେବ। ସୂର୍ଯ୍ୟ ଉଦୟ ହେଉଛି, ଏପଟେ ପଦ୍ମ ଫୁଟୁଛି। ଇଏ ହେଉଛି ଥାର୍ଡ଼ ଚିତ୍ର, ଏଇଠି ମଧ୍ୟ ସୂର୍ଯ୍ୟ ଉଦୟ ହେଉଛି, ପଦ୍ମ ଫୁଟୁଛି। ଏ ତିନିଟା ଚିତ୍ରରୁ ଯେଉଁ ଚିତ୍ର ତୁମକୁ ସହଜ ଲାଗୁଛି, ସେ ଚିତ୍ରର ସ୍କ୍ରିନସଟ୍ ନେଇକି କରିପାରିବ। ହେଲା, ଦେଖିନିଅ ଆଉ ଥରେ। ମୋ ମତରେ ଏଇଟା କର, ୟାକୁ ଆକା ଭଲରେ ଟିକେ କଲର୍ ମାରିଦେବ, କଲର୍ ମାରିକି ଭଲରେ କଲେ ସୁନ୍ଦର ଦେଖାଯିବ। ହେଲା, ଏ ତିନିଟା ଚିତ୍ରରୁ ଯେଉଁ ଚିତ୍ର ତୁମକୁ ସହଜ ଲାଗୁଛି ସେଇଟା କରିବ। ନହେଲେ ଯଦି ଏଇ କୋଶ୍ଚିନ୍ଟି ତୁମେ କରିପାରୁନ, ତା ଅର୍ରେ ଆଉ ଗୋଟେ କୋଶ୍ଚିନ୍ ଦେଇଛି, ସେଇ କୋଶ୍ଚିନ୍ ତୁମେମାନେ କରିପାରିବ। ହେଲା, ଯିବା ଆମେ ତା ଅର୍ରେ କ'ଣ ଦେଇଛି ଦେଖିବା। ତା ଅର୍ରେ କହିଛି ଯେ ମା କୋଳରେ ବସି ଆକାଶକୁ ଚାହିଁ ଚନ୍ଦ୍ରକୁ ହାତ ବଢ଼ାଉଥିବା ଶିଶୁର ଚିତ୍ର ଅଙ୍କନ କର। ମା କୋଳରେ ବସିକି ଆକାଶକୁ ଚାହିଁକି ଚନ୍ଦ୍ରକୁ ହାତ ବଢ଼ାଉଥିବା ଶିଶୁର ଚିତ୍ର ଅଙ୍କନ କର କହିଛି। ହେଲା, ତୁମେ ଏଇ ଟାଇପ୍ର ଚିତ୍ରରେ କରିପାରିବ। ଏଇଠି ଏମିତି ଚନ୍ଦ୍ର କରିଦେବ। ହେଲା, ଏଇଠି କିଛି ମେଘ କରିଦେବ, ଚନ୍ଦ୍ର କରିଦେବ, ଚନ୍ଦ୍ର କଲା ପରେ କିଏ ତାରା କରିଦେବ, କରିକି ଏଇ ଚିତ୍ର କରିପାରିବ। ବୁଝାପଡ଼ିଲା? ସେ ହାତ ଟିକେ ବଢ଼େଇକି ଏମିତି ଆଙ୍ଗୁଠି ଭଳି କରିଦେବ, ଚନ୍ଦ୍ର ସେ ହାତ ଦେଖାଉଥିବ। ହେଲା, ତୁମକୁ ଯଦି ପଦ୍ମ ଚିତ୍ର କଷ୍ଟ ଲାଗୁଛି, ତେବେ ଏ ଚିତ୍ର କରିପାରିବ। ଏ ଚିତ୍ର କଷ୍ଟ ଲାଗିଲେ ସେ ପଦ୍ମ ଚିତ୍ର ମଧ୍ୟ କରିପାରିବ। ଏଇ ଦୁଇଟା ନମ୍ବର ମଧ୍ୟରୁ ଯେଉଁ ନମ୍ବରଟି ତୁମକୁ ସହଜ ଲାଗୁଛି, ତୁମେ ସେ ନମ୍ବରଟାକୁ କରିପାରିବ, କାହିଁକିନା ଏଇ ଦୁଇଟା ଅର୍ରେ ଅଛନ୍ତି। ହେଲା, ଦେଖିନିଅ ଭଲରେ, ଭିଡ଼ିଓକୁ ସ୍କ୍ରିନସଟ୍ କରିକି ଦେଖି ଲେଖିଦେବ। ହେଲା, କରିଦେବ। ତାପରେ ଯିବା 2 ନମ୍ବର କୋଶ୍ଚିନ୍କୁ। 2 ନମ୍ବର କୋଶ୍ଚିନ୍ କ'ଣ କହିଛି? ଭାରତର ବିଭିନ୍ନ ରାଜ୍ୟ ଓ ସେମାନଙ୍କର ଭାଷା ସମ୍ପର୍କରେ ଏକ ଅନୁଚ୍ଛେଦ ଲେଖ। ଭାରତର ବିଭିନ୍ନ ରାଜ୍ୟ ଆଉ ସେମାନଙ୍କର ଭାଷା ସମ୍ପର୍କରେ ଗୋଟିଏ ଅନୁଚ୍ଛେଦ ଲେଖିବାକୁ କହିଛି। ତ ଦେଖ, ଏଇଠି ବିଭିନ୍ନ ରାଜ୍ୟ ଆଉ ତା'ର ଭାଷା ସମ୍ପର୍କ ମୁଁ ଲେଖିଦେଇଛି। ଯେମିତି ଆନ୍ଧ୍ରପ୍ରଦେଶର ତେଲୁଗୁ, ଅରୁଣାଚଳ ପ୍ରଦେଶର ଇଂରାଜୀ ଆଉ ହିନ୍ଦୀ, ଆସାମର ଆସାମୀ, ବିହାରର ହିନ୍ଦୀ, ଚଣ୍ଡିଗଡ଼ର ହିନ୍ଦୀ, ଛତିଶଗଡ଼ର ହିନ୍ଦୀ, ଦାଦରା ଓ ନଗର ହାବେଳିର ଗୁଜୁରାଟୀ, ଦିଲ୍ଲୀର ହିନ୍ଦୀ, ଗୋଆର କୋଙ୍କଣୀ, ଗୁଜୁରାଟର ଗୁଜୁରାଟୀ, ହେଲା, ହରିୟାଣାର ହିନ୍ଦୀ, ହିମାଚଳ ପ୍ରଦେଶର ହିନ୍ଦୀ, ଜାମ୍ମୁ କାଶ୍ମୀରର କାଶ୍ମୀରୀ, ଝାଡ଼ଖଣ୍ଡର ହିନ୍ଦୀ, କର୍ଣ୍ଣାଟକର କାନାଡ଼ା, କେରଳର ମାଲାୟାମ, ଲାକ୍ଷାଦ୍ୱୀପର ମାଲାୟାମ, ମଧ୍ୟପ୍ରଦେଶର ହିନ୍ଦୀ, ମହାରାଷ୍ଟ୍ରର ମରାଠୀ, ମଣିପୁରର ମିତେଇ, ଏମିତି ସବୁଯାକ ରାଜ୍ୟର ସେମାନଙ୍କର ଭାଷା ସହିତ ମୁଁ ଲେଖିଦେଇଛି। ୟାକୁ ତୁମମାନେ ଗୋଟେ ଅନୁଚ୍ଛେଦ ଆକାରରେ ଲେଖିଦେବ। ହେଲା, ଦେଖିନିଅ ଭଲରେ। ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲ୍ ବିଷୟରେ ଜଣାଇ ଦିଅନ୍ତୁ। ହେଲା, ଦେଖନ୍ତୁ, ଇଏ ହେଉଛି ବିଭିନ୍ନ ରାଜ୍ୟ ଆଉ ସେମାନଙ୍କର ଭାଷା। ତାପରେ ଯିବା ଆମେ ସବଜେକ୍ଟ ଏନରିଚମେଣ୍ଟକୁ। ସବଜେକ୍ଟ ଏନରିଚମେଣ୍ଟର ପ୍ରଥମ କୋଶ୍ଚିନ୍ କ'ଣ କହିଛି? ପ୍ରଥମ କୋଶ୍ଚିନ୍ରେ କହିଛି, ମଧୁସୂଦନ ରାଓଙ୍କ ପଦ୍ମ କବିତାର ପଞ୍ଚମ ଓ ଷଷ୍ଠ ପଦ ଦୁଇଟିକୁ ଆବୃତ୍ତି କର। ପଦ୍ମ କବିତାର ପଞ୍ଚମ ଆଉ ଷଷ୍ଠ ପଦ ଦୁଇଟିକୁ ଆବୃତ୍ତି କରିବା ପାଇଁ କୁହାଯାଇଛି। ଆବୃତ୍ତି ମାନେ କ'ଣ ନା ଠିଆ ହେଇକି ବୋଲିବ। ହେଲା, ନିଜ ସ୍କୁଲ ଟିଚରଙ୍କ ଆଗରେ ଠିଆ ହେଇକି ପଞ୍ଚମ ଆଉ ଷଷ୍ଠ ପଦ ଦୁଇଟିକୁ ବୋଲିବ। ଯିଏ ଯେତେ ସୁନ୍ଦର ଭାବେ ଆଉ ନିର୍ଭୁଲ ଭାବେ ବୋଲିପାରିବ, ତାକୁ ସେତେ ଅଧିକ ମାର୍କ ମିଳିବ। ସେଥିପାଇଁ ଚେଷ୍ଟା କରିବ ସୁନ୍ଦର ଭାବେ ଆଉ ନିର୍ଭୁଲ ଭାବେ ଠିଆ ହେଇକି ବୋଲିବା ପାଇଁ। ହେଲା, ଗୋଟେ ୱାର୍ଡ଼ ହେଲେ ଭୁଲ କରିବନି ଆଉ ଗୀତ ମାଧ୍ୟମରେ ଭାଙ୍ଗିକି ବୋଲିବ, ତେବେ ଯାଇକି ତୁମକୁ ଭଲ ମାର୍କ ମିଳିବ। ସେଥିପାଇଁ ଚେଷ୍ଟା କର ଏଇ 5 ନମ୍ବର 6 ନମ୍ବର ପଦକୁ ଗୀତ ମାଧ୍ୟମରେ ସହଜରେ ଆଉ ସୁନ୍ଦର ଭାବେ ବୋଲିବା ପାଇଁ। ସେଥିପାଇଁ ତାକୁ ଭଲସେ ପ୍ରାକ୍ଟିସ୍ କରି ଯାଇଥିବ। ହେଲା, ତାପରେ ଯିବା ନେକ୍ସଟ କୋଶ୍ଚିନ୍କୁ। କୋଶ୍ଚିନ୍ କ'ଣ ଦେଇଛି? ଗୋଦାବରୀଶ ମିଶ୍ରଙ୍କର ସାହିତ୍ୟ କୃତି ସମ୍ପର୍କରେ ପରିଚୟ ପ୍ରଦାନ କର। ଗୋଦାବରୀଶ ମିଶ୍ରଙ୍କର ସାହିତ୍ୟ କୃତି ସମ୍ପର୍କରେ ପରିଚୟ ପ୍ରଦାନ କର। ଦେଖ, ମୁଁ ତାଙ୍କ ବିଷୟରେ ଲେଖିଦେଇଛି। ପଣ୍ଡିତ ଗୋଦାବରୀଶ ମିଶ୍ର 26 ଅକ୍ଟୋବର 1886ରେ ଜନ୍ମଗ୍ରହଣ କରିକି 26 ଜୁଲାଇ 1956ରେ ମୃତ୍ୟୁବରଣ କରିଥିଲେ। ଭାରତର ଓଡ଼ିଶାର ଜଣେ କବି ତଥା ଉଲ୍ଲେଖନୀୟ ସମାଜବାଦୀ ଥିଲେ। ସେ ଓଡ଼ିଆ ସାହିତ୍ୟରେ ତାଙ୍କର ଅବଦାନ ପାଇଁ ଜଣାଶୁଣା। ଗୋଦାବରୀଶ ମିଶ୍ର ଖୋର୍ଦ୍ଧା ଜିଲ୍ଲା ବନାପୁର, ଏଇଟା ବନାପୁର ନାହିଁ, ଇଏ ହେଉଛି ବାଣପୁର। ହେଲା, ବାଣପୁର। ସେ ଖୋର୍ଦ୍ଧା ଜିଲ୍ଲାର ବାଣପୁର ନିକଟ ଶ୍ରୀନିବାସପୁରଠାରେ ଶ୍ରୀନିବାସପୁର ଶାସନର ଏକ ବ୍ରାହ୍ମଣ ପରିବାରରେ ତାଙ୍କ ପିତା ହେଉଛନ୍ତି ଲିଙ୍ଗରାଜ ମିଶ୍ର ଆଉ ମାତା ହେଉଛନ୍ତି ଅପ୍ସରା ଦେବୀଙ୍କ କୂଳରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରାଥମିକ ଶିକ୍ଷା ଗ୍ରାମ ବିଦ୍ୟାଳୟରୁ ହୋଇଥିଲା ଏବଂ ତାପରେ ସେ ଉଚ୍ଚଶିକ୍ଷା ପାଇଁ 1906 ମସିହାରେ ପୁରୀ ଜିଲ୍ଲା ବିଦ୍ୟାଳୟ ଯାଇଥିଲେ ଆଉ ସେଇଠୁ ରେଭେନ୍ସା କଲେଜରେ ନାମ ଲେଖାଇଲେ। ସେ କଲେଜ ଫି ଭରିବା ପାଇଁ ଟ୍ୟୁସନ୍ ନେଉଥିଲେ। ତାଙ୍କର BA 1910 ମସିହାରେ ଏବଂ ଦାର୍ଶନିକରେ ସେ 1912 ମସିହାରେ କଲିକତା ବିଶ୍ୱବିଦ୍ୟାଳୟରୁ ଅର୍ଥନୀତିରେ ତାଙ୍କର MA ହେଲା। ସରି, ଏହାକୁ କାଟିଦେବ। 1910 ମସିହାରେ ଦାର୍ଶନିକରେ ଏବଂ 1912 ମସିହାରେ କଲିକତା ବିଶ୍ୱବିଦ୍ୟାଳୟରୁ ଅର୍ଥନୀତିରେ ତାଙ୍କେ MA pass କରିଥିଲେ। ହେଲା, ଇଏ ଥିଲା ଗୋଦାବରୀଶ ମିଶ୍ରଙ୍କର ସାହିତ୍ୟ କୃତି ସମ୍ପର୍କରେ ପରିଚୟ। ହେଲା, ଯଦି ଅଧିକ ଲେଖିବା ଚାହୁଁଛ ତେବେ ଇଣ୍ଟରନେଟ୍ରେ ସର୍ଚ୍ଚ କରିକି ଲେଖିପାରିବ। ବୁଝା ପଡ଼ିଲା? ଦେଖିନିଅ ଭଲରେ। ତାପରେ ଯିବା ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ କ'ଣ କହିଛି? ଦଳବେହେରା ଏକାଙ୍କିକାର ପ୍ରଥମ ଦୃଶ୍ୟକୁ ଅଭିନୟ ମାଧ୍ୟମରେ ପ୍ରକାଶ କର। ଦଳବେହେରା ଏକାଙ୍କିକାର ପ୍ରଥମ ଦୃଶ୍ୟକୁ ଅଭିନୟ କରିବ। ହେଲା, ନିଜ କ୍ଲାସ୍ରେ ସାର୍ଙ୍କ ଆଗରେ ଅଭିନୟ କରିବ। ଯିଏ ଯେତେ ସୁନ୍ଦର ଅଭିନୟ କରିପାରିବ ତାକୁ ସେତେ ଅଧିକ ମାର୍କ ମିଳିବ। ଆଉ ଅଭିନୟ କଲାବେଳେ ୱାର୍ଡ଼ ଯାକୁ ଠିକ୍ସେ ଉଚ୍ଚାରଣ କରିବ ଆଉ ଭଲସେ ପଢ଼ିବ। ହେଲା, ନ ପଢ଼ିଲେ ତୁମକୁ ଅଧିକ ମାର୍କ ମିଳିବନି। ସେଥିପାଇଁ ଦଳବେହେରା ଏକାଙ୍କିକାର ପ୍ରଥମ ଦୃଶ୍ୟକୁ ବହୁତ ଭଲ ଭାବେ ପ୍ରାକ୍ଟିସ୍ କରିକି ଯାଇଥିବ। ତ ଇଏ ଥିଲା ତୁମର ସାହିତ୍ୟର ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟ ଗୋଟେ ଆନ୍ସର୍ ମଡ଼େଲଟେ। ଏଇ ଟାଇପ୍ର ଆନ୍ସର୍ ଲେଖିଲେ ତୁମକୁ ପରୀକ୍ଷାରେ ନିଶ୍ଚୟ ରୂପେ ଭଲ ମାର୍କ ମିଳିବ। ଯଦି FA2 related ଅଧିକ ଭିଡ଼ିଓ ଦେଖିବାକୁ ଚାହୁଁଛ ତେବେ ଡିସ୍କ୍ରିପସନ୍ ବକ୍ସରେ ଗୋଟେ ପ୍ଲେ ଲିଷ୍ଟର ଲିଙ୍କ୍ ଦିଆଯାଇଛି, ସେ ଲିଙ୍କରେ କ୍ଲିକ୍ କରିକି ଦେଖିପାରିବ, କିମ୍ବା ଚ୍ୟାନେଲ୍ ପେଜ୍ରେ ଯାଇକି ପ୍ଲେ ଲିଷ୍ଟ ଯାଇକି ସେଠି ସର୍ଚ୍ଚ କରିବ 9th class FA2। Search କଲା ପରେ ସେ ଯେଉଁ ଲିଙ୍କଟି ଆସିବ ସେ ଲିଙ୍କରେ କ୍ଲିକ୍ କରିକି ତୁମେମାନେ ସବୁଯାକ ଭିଡ଼ିଓ ଦେଖିପାରିବ। ହେଲା, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଉ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ହେଲା, ଆଉ ଚ୍ୟାନେଲ ବିଷୟରେ ମଧ୍ୟ ସେମାନଙ୍କୁ ଜଣାଇ ଦିଅନ୍ତୁ।
ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।